Hello learners, welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଆଜି ଆମେ ପଢ଼ିବା ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ, ମାନେ ଆମେ ଗଭର୍ଣ୍ଣର ଜେନେରାଲ, ଭାଇସରୟଙ୍କ ବିଷୟରେ ପଢ଼ିବା ସବୁ। ସୋ ଆପଣମାନେ ଜାଣିଛନ୍ତି କେତେ ସାରା ଭାଇସରୟ ଅଛନ୍ତି, ଗଭର୍ଣ୍ଣର ଜେନେରାଲ ଅଛନ୍ତି, Lord Wellesley, Lord Cornwallis, Lord Minto, Warren Hastings, etcetera etcetera. So ତାଙ୍କ ବିଷୟରେ ଆମେ ପଢ଼ିବା। ଦେଖନ୍ତୁ, In India, the British were able to establish this control through Governor General and Viceroy. ଠିକ୍ ଅଛି, ସେମାନେ କଣ୍ଟ୍ରୋଲ କେମିତି ଆଣିପାରିଲେ ନା ଗଭର୍ଣ୍ଣର ଜେନେରାଲ ଆଉ ଭାଇସରୟଙ୍କ ଦ୍ୱାରା। Governor General of Bengal 1773 to 1833, when East India came to India. East India କେବେ ଆସିଥିଲା ପିଲାମାନେ? 1600 ନା 1600। It controlled Bengal through a post named as Governor of Bengal. ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଲେ ନା ଇଣ୍ଡିଆକୁ, ସୋ ସେ କଣ୍ଟ୍ରୋଲ କଲେ ବେଙ୍ଗଲକୁ କେମିତି ନା ଗଭର୍ଣ୍ଣର ଅଫ୍ ବେଙ୍ଗଲ ଗୋଟେ ଏମିତି ପୋଷ୍ଟ କରିଦେଲେ, ସେ ପୋଷ୍ଟ ନାମରେ ହିଁ ସେ ବେଙ୍ଗଲକୁ କ'ଣ କଲେ ନା କଣ୍ଟ୍ରୋଲ କରିପାରିଲେ। ଠିକ୍ ଅଛି। So first Governor of Bengal କିଏ ଥିଲେ ପିଲାମାନେ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାରମ୍ବାର ଆପଣଙ୍କର ଓଟିଇଟିରେ ଆସୁଛି ଆପଣଙ୍କ ରବର୍ଟ କ୍ଲାଇଭ୍। ରବର୍ଟ କ୍ଲାଇଭ୍ ଥିଲେ ଫାଷ୍ଟ ଗଭର୍ଣ୍ଣର ଅଫ୍ ବେଙ୍ଗଲ। କେଉଁଠିକାର ଥିଲେ ପିଲାମାନେ? ବେଙ୍ଗଲର ଥିଲେ। କିଏ ଥିଲେ ପିଲାମାନେ? Robert Clive. Other ପ୍ରେସିଡେନ୍ସିଜ୍, ଏଇଟା ଆପଣଙ୍କର ଗୋଟେ ମୁଁ କହିଲି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏମିତି ମୁଁ ବହୁତ ସାରା ଆପଣଙ୍କୁ କହି କହି ଯିବି, ଆପଣମାନେ ନୋଟ୍ କରି କରି ଯିବେ। ଠିକ୍ ଅଛି, ଗୋଟେ ଗୋଟେ ପଏଣ୍ଟ ମୁଁ କହିବି, ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ, ଆପଣ କପିରେ ନୋଟ୍ କରି କରି ଯିବେ। ଏଇଟା ମୁଁ କହୁଛି ନମ୍ବର 1 ଇମ୍ପୋର୍ଟାଣ୍ଟ ଆପଣଙ୍କର ଯେ ଫାଷ୍ଟ ଗଭର୍ଣ୍ଣର ଅଫ୍ ବେଙ୍ଗଲ କିଏ ଥିଲେ? ରବର୍ଟ କ୍ଲାଇଭ୍। ବା ରବର୍ଟ କ୍ଲାଇଭ୍ କେଉଁଠିକାର ଗଭର୍ଣ୍ଣର ଥିଲେ? ବେଙ୍ଗଲର। କେତେତମ ଗଭର୍ଣ୍ଣର ଥିଲେ ନା ଫାଷ୍ଟ ଗଭର୍ଣ୍ଣର ଥିଲେ। ତିନିଟା କ୍ୱେଶ୍ଚିନ୍ ପାଇଗଲେ। ଅଦର ପ୍ରେସିଡେନ୍ସି ବମ୍ବେ, ମଦ୍ରାସ, ତାଙ୍କର ନିଜ ନିଜର ଗଭର୍ଣ୍ଣର ଥିଲେ। However, after passing of Regulating Act, Regulating Act କେବେ ହେଇଥିଲା ପଡ଼ିବ question, 1773, the post of Governor of Bengal was converted into Governor General of Bengal. ମାନେ ଆପଣଙ୍କର ଫାଷ୍ଟ ଆମେ କ'ଣ ଶୁଣିଲେ? ଆପଣଙ୍କର Governor of Bengal, Governor of Bengal. ତାପରେ ଯେ ରେଗୁଲେଟିଂ ଆକ୍ଟ ଆସିଗଲା ନା 1773, ତା ଦ୍ୱାରା କ'ଣ ହେଲା ନା ଗଭର୍ଣ୍ଣର ଯେ ଅଛି ନା, ଗଭର୍ଣ୍ଣର ଅଫ୍ ବେଙ୍ଗଲଟା ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ହେଇଗଲା। ବୁଝିପାରିଲେ? ଗଭର୍ଣ୍ଣରରୁ ଗଭର୍ଣ୍ଣର ଜେନେରାଲ ହେଇଗଲା। ଠିକ୍ ଅଛି। ତାପରେ ଆପଣଙ୍କର ଫାଷ୍ଟ ଗଭର୍ଣ୍ଣର ତ ଆମେ ଜାଣିଛୁ Robert Clive, important number 1। Second, ଆପଣଙ୍କ ରେଗୁଲେଟିଂ ଆକ୍ଟ ଯେ ଆସିଛି କେତେ? 1773। ସେ ପଚାରିବ କେଉଁ ମାନେ କେଉଁ ଆକ୍ଟ ଦ୍ୱାରା, ଏମିତି କେଉଁ ଆକ୍ଟ ଆସିଲା ଯାହାଦ୍ୱାରା ଏ ଗଭର୍ଣ୍ଣରଟା ଗଭର୍ଣ୍ଣର ଜେନେରାଲ ହେଇଗଲା, ବା କେଉଁ ଆକ୍ଟରେ ଆପଣଙ୍କର ଯେ ୱାରେନ୍ ହାଷ୍ଟିଂ ଅଛନ୍ତି ନା, ସେ ହେଉଛନ୍ତି ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ହେଲେ, କେଉଁ ଆକ୍ଟ? ରେଗୁଲେଟିଂ ଆକ୍ଟ 1773। ଠିକ୍ ଅଛି। ଫାଷ୍ଟ ଗଭର୍ଣ୍ଣର ପକେଇଲେ ଆପଣ ରବର୍ଟ କ୍ଲାଇଭ୍ ଲେଖିବେ, ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଦେଲେ ଆପଣ ଲେଖିବେ ୱାରେନ୍ ହାଷ୍ଟିଂ। ୱାରେନ୍ ହାଷ୍ଟିଂ, ବୁଝିପାରିଲେ ନା? ବୁଝିପାରିଲେ? ଫାଷ୍ଟ ଗଭର୍ଣ୍ଣର ଦେଲେ ଆପଣ ରବର୍ଟ କ୍ଲାଇଭ୍ ଲେଖିବେ, ବଟ୍ ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଦେଲେ ଆପଣ କ'ଣ କରିବେ? କ'ଣ କରିବେ? ୱାରେନ୍ ହାଷ୍ଟିଂ କରିବେ। ଆଉ କେଉଁ ଆକ୍ଟ ମାଧ୍ୟମରେ ସେ ଗଭର୍ଣ୍ଣରଟା ଗଭର୍ଣ୍ଣର ଜେନେରାଲ ହେଲା? Regulating act. ଏ ତିନିଟା ଜିନିଷ ଆପଣଙ୍କର ଇମ୍ପୋର୍ଟାଣ୍ଟ, ମନେ ରଖିବେ, ମନେ ରହିବ, ମନେ ରହିବ ଏଇଟା। ଆଉ ଆପଣଙ୍କର ଯେ କଣ୍ଟ୍ରୋଲ କରିବା ପାଇଁ, ଏଇଟା ମେନ୍ ଜିନିଷଟା ଯେ ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ କଲା, କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କର ଏଇ ପୋଷ୍ଟଟା କାଢ଼ିଥିଲା। କ'ଣ ପାଇଁ କାଢ଼ିଥିଲା ନା କଣ୍ଟ୍ରୋଲ କରିବା ପାଇଁ। ଠିକ୍ ଅଛି। କିଏ କାଢ଼ିଥିଲା ନା ଇଷ୍ଟ ଇଣ୍ଡିଆ କମ୍ପାନୀ କାଢ଼ିଥିଲେ। ଏଇଟା ଆପଣ ମନେ ରଖିବେ। ଆଉ ଆପଣଙ୍କର ପକେଇଦେବ ଯେ ଆପଣଙ୍କର କେଉଁମାନେ ତାଙ୍କର କଣ୍ଟ୍ରୋଲ ଏଷ୍ଟାବ୍ଲିଶ କରିପାରିଲେ ଥ୍ରୋ ଗଭର୍ଣ୍ଣର, ଗଭର୍ଣ୍ଣର ଜେନେରାଲ ବା ଭାଇସରୟ, ମାନେ ବ୍ରିଟିଶ ମାନେ, ଠିକ୍ ଅଛି। ବା ବ୍ରିଟିଶ ମାନେ ତାଙ୍କର କଣ୍ଟ୍ରୋଲ କେମିତି ଏଷ୍ଟାବ୍ଲିଶ କଲେ ନା ଗଭର୍ଣ୍ଣର ଜେନେରାଲ, ଭାଇସରୟ। ଠିକ୍ ଅଛି। ଏଇ ଟାଇପ୍ର ଆପଣଙ୍କୁ ପକେଇଦେବେ, କିଛି ବି ପକେଇ ଦେଇପାରିବ। ଠିକ୍ ଅଛି। But the main thing that you need to remember, first governor ଥିଲେ ଆପଣଙ୍କ ରବର୍ଟ କ୍ଲାଇଭ୍। ରେଗୁଲେଟିଂ ଆକ୍ଟ ଯେ 1773 ଆସିଲା, ତାହା ଦ୍ୱାରା ଆପଣଙ୍କର ଗଭର୍ଣ୍ଣରଟା ଗଭର୍ଣ୍ଣର ଜେନେରାଲ ହେଲା। ତାହା ଦ୍ୱାରା କ'ଣ ହେଲା ନା ଗଭର୍ଣ୍ଣର ଜେନେରାଲ ଆପଣଙ୍କର କିଏ ହେଲେ? ବେଙ୍ଗଲର ୱାରେନ୍ ହାଷ୍ଟିଂ। ରବର୍ଟ କ୍ଲାଇଭ୍ ଆଉ ୱାରେନ୍ ହାଷ୍ଟିଂ ମନେ ରଖିବେ। ଇଏ ହେଉଛନ୍ତି ଆପଣଙ୍କର ଗଭର୍ଣ୍ଣର ଆଉ ସିଏ ହେଉଛନ୍ତି ଆପଣ ଗଭର୍ଣ୍ଣର ଜେନେରାଲ। ଆଉ ରେଗୁଲେଟିଂ ଆକ୍ଟ 1773। ଏ ତିନିଟା ପଏଣ୍ଟ ଆପଣ ନିହାତି ମନେ ରଖିବେ, ଆପଣଙ୍କର ଏକ୍ଜାମରେ ପଡ଼େ, ବାରମ୍ବାର ପଡ଼େ। ପିଲାମାନେ ଭୁଲ କରି ଆସନ୍ତି। କ'ଣ କ'ଣ ଭୁଲ କରି ଆସନ୍ତି? ସେ କ'ଣ କରିବେ?
ଗଭର୍ଣ୍ଣର ମନେ ରଖିଥିବେ, ବେଙ୍ଗଲ ମନେ ରଖିଥିବେ। ସେଠି ଆପଣଙ୍କ ରବର୍ଟ କ୍ଲାଇଭ୍ ଯେଉଁଠି ହେବ, ସେଠି ସେ ୱାରେନ୍ ହାଷ୍ଟିଂ ପକେଇ ଦେଇ ଆସିଥିବେ। ବୁଝିପାରିଲେ ନା? ସେଟା ମନେ ରଖିବେ। ଫାର୍ଷ୍ଟ ଗଭର୍ଣ୍ଣର ରବର୍ଟ କ୍ଲାଇଭ୍, ସେକେଣ୍ଡ ହେଉଛନ୍ତି ଆପଣଙ୍କର ଗଭର୍ଣ୍ଣର ଜେନେରାଲ ଦେଲେ ୱାରେନ୍ ହାଷ୍ଟିଂ। ସରିଲା। ଏଇ ତିନିଟା ପଏଣ୍ଟ ଆପଣଙ୍କ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ, କପିରେ ଲେଖି ନିଅନ୍ତୁ। Through this act, Governor of Bombay and Madras worked under the Governor General of Bengal. ଠିକ୍ ଅଛି। Governor General in India 1833 58 ଭିତରେ ଦେଖନ୍ତୁ, by Charter Act of 1833, the post name of Governor General of Bengal again converted into Governor General of India. ଯେଉଁଟା ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ଥିଲା, ସେଟା ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ହେଇଗଲା। ତ first Governor General of India କିଏ ହେଲେ ପୁଣି? ୱିଲିୟମ ବେଣ୍ଟିକ୍। ଏ ତିନିଟା କ୍ୱେଶ୍ଚିନ୍ ଆପଣଙ୍କର ନିହାତି ପକାଏ। ଦେଖନ୍ତୁ, ଆଉ ଥରେ ମୁଁ କହୁଛି, ଆପଣଙ୍କର ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଆପଣଙ୍କର ରବର୍ଟ କ୍ଲାଇଭ୍। ଗୋଟେ ରେଗୁଲେଟିଂ ଆକ୍ଟ ଆସିଗଲା 1733। ତା ଦ୍ୱାରା କ'ଣ ହେଲା ନା ଗଭର୍ଣ୍ଣରଟା ଗଭର୍ଣ୍ଣର ଜେନେରାଲ ହେଇଗଲା। ତ ହେଇଗଲା ପରେ କ'ଣ ହେଲା? ୱାରେନ୍ ହାଷ୍ଟିଂ ହେଲେ। ବେଙ୍ଗଲ ସେମ୍ ଅଛି, ବେଙ୍ଗଲ ସେମ୍ ରହିବ। ଦେନ୍ ଆଉ ଗୋଟେ ଆକ୍ଟ ଆସିଗଲା, ଗୋଟେ ହେଉଛି ଚାର୍ଟର ଆକ୍ଟ। ତା ଦ୍ୱାରା କ'ଣ ହେଲା ଯେ first Governor General of Bengal ଥିଲା, ସେଟା first Governor General of India ହେଇଗଲା। ତ ଇଣ୍ଡିଆ ଯେତେବେଳେ ହେଇଗଲା, ସେତେବେଳେ କିଏ ହେଲେ ଆମର ନା ୱିଲିୟମ ବେଣ୍ଟିକ୍। ୱିଲିୟମ ବେଣ୍ଟିକ୍। ଦେଖିପାରିଲେ ନା? ଦେଖିପାରିଲେ କେମିତି ହେଲା? ଗଭର୍ଣ୍ଣରରୁ ଗଭର୍ଣ୍ଣର ଜେନେରାଲ, ସରି, ଗଭର୍ଣ୍ଣର ଅଫ୍ ବେଙ୍ଗଲରୁ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲରୁ ପୁଣି ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ହେଇଗଲା। ଫାଷ୍ଟ ଆପଣଙ୍କ ରବର୍ଟ କ୍ଲାଇଭ୍, ଠିକ୍ ଅଛି, ସେକେଣ୍ଡରେ ଆପଣଙ୍କ ହେଷ୍ଟିଂ, ଥାର୍ଡ଼ରେ ଆପଣଙ୍କ ବେଣ୍ଟିକ୍। ଏମିତି ମନେ ରଖିବେ। କେମିତି ମନେ ରଖିବେ? ଫାଷ୍ଟ ଆପଣଙ୍କର କ୍ଲାଇଭ୍, CL Clive, ସେକେଣ୍ଡରେ ଆପଣଙ୍କ ହେଷ୍ଟିଂ, HA ହା, ଆଉ ଆପଣଙ୍କର ଥାର୍ଡ଼ରେ ଆପଣଙ୍କ ବେଣ୍ଟିକ୍, ବି। ଯଦି ନ ମନେ ରହୁଛି, CHB ମନେ ରଖିବେ। CHB, Clive Hasting Bentinck, Clive Hasting Bentinck. Clive ହେଉଛନ୍ତି ସିର୍ଫ ଗଭର୍ଣ୍ଣର, ହେଷ୍ଟିଂ ହେଉଛନ୍ତି କ'ଣ? ଗଭର୍ଣ୍ଣର ଜେନେରାଲ ମାନେ GG। ଆଉ ଆପଣଙ୍କ ବେଣ୍ଟିକ୍ ହେଉଛନ୍ତି କ'ଣ? GG GGI। ଏମିତି ମନେ ରଖିବେ। Governor, Governor General, Governor General of India, CHB ମନେ ରହିବ। ଆଗକୁ ଯିବା ପିଲାମାନେ। ଏଇଟା ମୁଁ ଏଇ ପାଇଁ ଏତେ ଡିସ୍କସ୍ କରୁଛି, କାହିଁକି ଆପଣଙ୍କର ଏତିକିରୁ ହିଁ କ୍ୱେଶ୍ଚିନ୍ ଆପଣଙ୍କ ମେନଲି ପକାଏ, ଅଧିକା ପକାଏ। ଠିକ୍ ଅଛି। ତାପରେ ଦେଖନ୍ତୁ ଆପଣଙ୍କର, the post was mainly for administrative purposes, reported to the Court of Directors of East India Company. Viceroy 1858 ରୁ 1947. After the revolt of 1857, the company rule was abolished and India came under the direct control of British Crown. ମାନେ ସେ କ'ଣ କହୁଛନ୍ତି ଆପଣଙ୍କ ଯେ 1857ରେ ଯେ ରିଭଲ୍ଟ ହେଇଥିଲା ନା, ତମ ଯେ ଇଷ୍ଟ ଇଣ୍ଡିଆ କମ୍ପାନୀର ରୁଲ୍ଟା ଏବୋଲିସ୍ ହେଇଗଲା। ଆପଣଙ୍କ କ୍ୱେଶ୍ଚିନ୍ ପକେଇବ ଯେ ଆପଣଙ୍କର କେଉଁ ରିଭଲ୍ଟ ପରେ ଆମର କମ୍ପାନୀ ରୁଲ୍ଟା ଏବୋଲିସ୍ ହେଇଥିଲା। ଆପଣ ମନେ ରଖିବେ, 1857 ସିପାହୀ ବିଦ୍ରୋହ ଯେଉଁଟା ହେଇଥିଲା। ତାପରେ କ'ଣ ହେଲା? ଆପଣଙ୍କ ପୁରା କଣ୍ଟ୍ରୋଲଟା ବ୍ରିଟିଶର କ୍ରାଉନରେ ଆସିଗଲା। ଆପଣଙ୍କ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେ 1600 ରୁଲ୍ କରୁଥିଲେ, ଯେହେତୁ ଆପଣଙ୍କ 1857ରେ ଆପଣଙ୍କ ରିଭଲ୍ଟ ହେଇଗଲା, ତା ଦ୍ୱାରା କ'ଣ ହେଲା ନା ସବୁ କଣ୍ଟ୍ରୋଲଟା ବ୍ରିଟିଶ କ୍ରାଉନକୁ ଆସିଗଲା ଆଉ ଏଇ କମ୍ପାନୀର ରୁଲ୍ଟା ଏବୋଲିସ୍ ମାନେ ପୁରା ଖତମ ହେଇଗଲା। ଠିକ୍ ଅଛି। ତାପରେ ଦେଖନ୍ତୁ, Government of India Act 1858 ଯେ ହେଇଥିଲା, ସେଟା ପାଷ୍ଟ ହେଲା, which change the name of post Governor General of India by Viceroy. ପୁଣି ଗୋଟେ ଆକ୍ଟ ଆସିଲା, ସେ ଯେଉଁ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଥିଲା, GGI, ସେଟା ପୁଣି ଭାଇସରୟ ହେଇଗଲା, ଭି ହେଇଗଲା। ଦେଖିଲେ କେମିତି ହେଲା ଆପଣଙ୍କ? ଫାଷ୍ଟ ଆପଣଙ୍କ ଗଭର୍ଣ୍ଣର ଥିଲା, ତାପରେ ଆପଣଙ୍କର କ'ଣ ହେଲା? ଗଭର୍ଣ୍ଣର ଜେନେରାଲ ଥିଲା, ତାପରେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଥିଲା, ତାପରେ ପୁଣି ଭାଇସରୟ ହେଇଗଲା। ଦେଖୁଛନ୍ତି ନା? ଫାଷ୍ଟ ଆପଣଙ୍କ କିଏ ଥିଲେ? ଜିରେ ଆପଣ କିଏ ଥିଲେ? ମୁଁ କ'ଣ କହିଥିଲି? CHB ମନେ ରଖିବେ, କ୍ଲାଇଭ୍ ଥିଲେ, କ୍ଲାଇଭ୍। ତାପରେ ଆପଣଙ୍କ GG କିଏ ଥିଲେ? ହେଷ୍ଟିଂ, ୱାରେନ୍ ହେଷ୍ଟିଂ। ତାପରେ ବିରେ ଆପଣଙ୍କ ବେଣ୍ଟିକ୍। ଆଉ ଏଇଟା ଭାଇସରୟ ଆମେ ଦେଖିବା ଏବେ କିଏ ଅଛନ୍ତି, ହେଲା। ଦେଖ, ତାପରେ ଆସିଲା ଆପଣଙ୍କ Viceroy was appointed directly by the British government. ଭାଇସରୟଙ୍କୁ କିଏ ଆପଏଣ୍ଟ କରୁଥିଲେ ପିଲାମାନେ? ବ୍ରିଟିଶ ଗଭର୍ଣ୍ଣମେଣ୍ଟ କରୁଥିଲେ। ତ ଫାଷ୍ଟ ଭାଇସରୟ ଅଫ୍ ଇଣ୍ଡିଆ କିଏ ହେଲେ ନା Lord Canning, Lord Canning, C, Lord Canning. ମାନେ ଆପଣଙ୍କ କ'ଣ ଥିଲା? ଆମର CHB ପଢ଼ିଥିଲେ ନା, ଏବେ ପୁଣି ଆଉ ଗୋଟେ ସି ଆସିଗଲା। ଗୋଟେ ଆପଣଙ୍କର କ୍ଲାଇଭ୍ ଥିଲେ, କ୍ଲାଇଭ୍, ତାପରେ ଆପଣଙ୍କ ହେଷ୍ଟିଂ ଥିଲେ, ତାପରେ ଆପଣଙ୍କ ବେଣ୍ଟିକ୍ ଥିଲେ, ପୁଣି ଆସିଗଲେ କ୍ୟାନିଂ। ଠିକ୍ ଅଛି। ତ କ୍ଲାଇଭ୍ କ'ଣ ଥିଲେ ପିଲାମାନେ? ସିର୍ଫ ଗଭର୍ଣ୍ଣର ଅଫ୍ କ'ଣ? ବେଙ୍ଗଲ।
ପୁଣି ଆପଣଙ୍କ ହେଷ୍ଟିଂ ଯିଏ ଅଛନ୍ତି ନା, ହେଷ୍ଟିଂ ଯିଏ ଅଛନ୍ତି, ସେ ଆପଣଙ୍କର କ'ଣ ହେଇଗଲେ? Governor General of, sorry, Governor, ହଁ, Governor General of Bengal, right? Then ଆପଣଙ୍କର ଯେ ବେଣ୍ଟିକ୍ ଥିଲେ, Governor General of India. Then ଆପଣ କ୍ୟାନିଂ ଆସିଲେ, ସେ କ'ଣ ହେଇଗଲେ ପିଲାମାନେ? କ'ଣ ହେଇଗଲେ? ଭାଇସ୍ ରୟ ହେଇଗଲେ। ଠିକ୍ ଅଛି। ଏତିକି ଆପଣଙ୍କ ଜିନିଷ ନିହାତି ଆପଣଙ୍କ କୋଶ୍ଚିନ୍ ପକାଇବେ ପିଲାମାନେ, ମନେ ରଖିବେ, ନୋଟ୍ସ କରିନିଅନ୍ତୁ, ନୋଟ୍ସ। ଠିକ୍ ଅଛି। ଏଇ ଚାରିଟା ଆପଣଙ୍କ ମନେ ରହିଲା ନା? ଆଗକୁ ଯିବା ଆମେ। ଏବେ ଆସିବା ପଢ଼ିବା ପ୍ରପର୍ ୱାରେନ୍ ହେଷ୍ଟିଂଙ୍କ ବିଷୟରେ। ୱାରେନ୍ ହେଷ୍ଟିଂ କ'ଣ ଥିଲେ ପିଲାମାନେ? ଏବେ ଆମେ ପଢ଼ିକି ଆସିଲେ ଜଷ୍ଟ। କ'ଣ ଥିଲେ ପଢ଼ିଲେ ପା? CHBCH କ'ଣ ଥିଲେ? ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ। ଠିକ୍ ଅଛି। ସେ କ'ଣ କ'ଣ କରିଛନ୍ତି ଦେଖନ୍ତୁ। ରେଗୁଲେଟିଂ ଆକ୍ଟ ଆମେ ତ ପଢ଼ିକି ଆସିଲେ, 1773 କରିଛନ୍ତି। Pitt India Act 1784, Rohilla War 1774, First Maratha War, ଆଉ କ'ଣ ଟ୍ରିଟି ଅଫ୍ ସାଲବାଇ, ଆଉ ସେକେଣ୍ଡ ମୈସୁର ୱାର୍। ଆ ଭିତରୁ ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ କେଉଁଟା? ଏଇଟା ହିଁ ଆପଣ ଭାବୁଥିବେ। ଆପଣଙ୍କ Regulating Act, Pitt India Act ଆଉ ରୋହିଲା ୱାର୍, ଏଇ ତିନିଟା ଆପଣ ମେନ୍ ଆପଣ ଦେଖିକି ଯିବେ। ମେନ୍ ଆପଣଙ୍କର ଏଇଠୁ ହିଁ ମେନ୍ କ୍ୱେଶ୍ଚିନ୍ ପକାଏ। ଆ ତିନିଟା ଭିତରୁ ବି ଯଦି ମୁଁ ପଚାରିବି ଆପଣ, ତାହେଲେ ମୁଁ କହିବି ରେଗୁଲେଟିଂ ଆକ୍ଟ ଆଉ Pitt Act and third is Rohilla War. ତ ମେନଲି ତିନିଟା ହିଁ ଇମ୍ପୋର୍ଟାଣ୍ଟ, ବଟ୍ ଯଦି ବହୁତ ଆପଣଙ୍କ ଯେଉଁଟା ସବୁଠୁ ଅଧିକ ଆସେ, ସେଇଟା ହେଉଛି ଆପଣଙ୍କର ଆସେ ରେଗୁଲେଟିଂ ଆକ୍ଟ କେବେ ହେଇଥିଲା ବା ଆପଣଙ୍କ ରୋହିଲା ୱାର୍ କେବେ ହେଇଥିଲା। ବେଳେବେଳେ ଆପଣଙ୍କ ପିଟ୍ ଇଣ୍ଡିଆ ପକାଇ ଦିଏ। ତ ଆପଣଙ୍କୁ ମୁଁ ସଜେଷ୍ଟ କରିବି ଏଇ ତିନିଟା ଆପଣ ଧ୍ୟାନ ଦେଇକି ଯିବେ, ଏତିକି କଥା। ଠିକ୍ ଅଛି। ତାପରେ ଆସିଲା ଆପଣଙ୍କ କର୍ଣ୍ଣୱାଲିସ୍ଙ୍କର। ସେ କରିଥିଲେ Third Mysore War 1792-92, Treaty of Seringapatam, Cornwallis Code 1793 and Permanent Settlement of Bengal. Very important. ଏଇଟା ଆପଣଙ୍କର ନିହାତି ପକେଇବ ପିଲାମାନେ, ଏଇଟା ଆପଣ ଦେଖିକି ଯିବେ, ନୋଟ୍ସରେ ପକାନ୍ତୁ ଆପଣ ଏଇଟା, ଏଇଟା, ଏଇଟା ନୋଟ୍ସରେ ପକାନ୍ତୁ ଏଇ ତିନିଟା। ଠିକ୍ ଅଛି। ଆଉ ଏଇଟାର ଆପଣ ପକେଇବେ, ଏଇଟା ନୋଟ୍ସରେ ନିହାତି ପଡ଼ିବ, ନିହାତି ପକେଇବ। ଆପଣଙ୍କ ପରମାନେଣ୍ଟ ସେଟଲମେଣ୍ଟ ଅଫ୍ ବେଙ୍ଗଲ କିଏ କରିଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍ କରିଥିଲେ। କେବେ କରିଥିଲେ? 1793ରେ। ନିହାତି ପକେଇବ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଦେଖନ୍ତୁ ଲର୍ଡ଼ ୱେଲ୍ସଲି, ସେ କ'ଣ କରିଥିଲେ ନା introduction of subsidiary alliance system 1798ରେ, fourth Mysore War 1799ରେ, second Maratha War 1803ରୁ 5, Lord Minto 1 1807ରୁ 1813, ଆଉ Treaty of Amritsar with Ranjit Singh. ଏତିକି। ତ ଆ ଭିତରୁ ଆପଣ ପଚାରୁଥିବେ କେଉଁଟା ସବୁଠୁ ଅଧିକା ପଡ଼େ, ଆପଣଙ୍କ ଏଇଟା ପଡ଼େ। ସବସିଡ଼ିଆରୀ ଆଲାଏନ୍ସ ସିଷ୍ଟମ୍ କିଏ କରିଥିଲେ ନା ଲର୍ଡ଼ ୱେଲ୍ସଲି। ଠିକ୍ ଅଛି। ତାପରେ ଆପଣଙ୍କ ହେଷ୍ଟିଂ ଆସିଲା, ଲର୍ଡ଼ ହେଷ୍ଟିଂ ଆସିଲା। ସେ କ'ଣ କରିଥିଲେ ନା Anglo Nepal War, Treaty of Sugauli, Third Maratha War, dissolution of Maratha Confederacy, establishment of Ryotwari system. Important. Ryotwari system କିଏ କରିଥିଲେ? ଲର୍ଡ଼ ହେଷ୍ଟିଂ। ଏଇଟା ଆପଣଙ୍କର ପକାଏ। ଲର୍ଡ଼ ହେଷ୍ଟିଂ କ'ଣ କରିଥିଲେ ପିଲାମାନେ? ରିଓଥୱାରୀ ସିଷ୍ଟମ୍। ଆଉ କ'ଣ କରିଥିଲେ? ଲର୍ଡ଼ ଏମହେରେଷ୍ଟ ଆଉ ଫାର୍ଷ୍ଟ ବର୍ମିସି ୱାର୍। ସୋ ଏଇଟାରେ ଆପଣ ଏଇଟା ନୋଟ୍ କରନ୍ତୁ, ଏଇଟା ଆପଣଙ୍କର ପକାଏ। ଠିକ୍ ଅଛି, ଏଇଟା ଆପଣଙ୍କର ପକାଏ। ବା ଆଙ୍ଗ୍ଲୋ ନେପାଳ ୱାର୍ କାହା ଟାଇମ୍ରେ ହେଇଥିଲା? ଲର୍ଡ଼ ହେଷ୍ଟିଂଙ୍କ ୱାର୍ ଟାଇମ୍ରେ ହେଇଥିଲା, ଏଇଟା ପଡ଼ିବ। ତାପରେ ଆସିଲା ଆପଣଙ୍କ ୱିଲିୟମ୍ ବେଣ୍ଟିକ୍। ସବୁଠୁ ଅଧିକା ଏଇଟା ପକାଏ ଆପଣଙ୍କର ଏବଲିସନ୍ ଅଫ୍ ସତୀ ସିଷ୍ଟମ୍ କିଏ କରିଥିଲେ? ଲର୍ଡ଼ ୱିଲିୟମ୍ ବେଣ୍ଟିକ୍। ଠିକ୍ ଅଛି, 1829ରେ ଚାର୍ଟର ଆକ୍ଟ 1833 ଏଇଟା। ଆଉ Lord Auckland, First Afghan War. But ଏଇଟାରେ ଆପଣଙ୍କ ଇମ୍ପୋର୍ଟାଣ୍ଟ ଯଦି ଆପଣ ପଚାରିବେ ତ ଏଇ ଦୁଇଟା ଆପଣଙ୍କ ଇମ୍ପୋର୍ଟାଣ୍ଟ। ସତୀ ସିଷ୍ଟମ୍ ତ ନିହାତି ପଡ଼େ ଆପଣଙ୍କର। ଠିକ୍ ଅଛି। ତାପରେ ଲର୍ଡ଼ ହାର୍ଡିଂ, ସେ ଆପଣଙ୍କ ଫାର୍ଷ୍ଟ ଆଙ୍ଗ୍ଲୋ ଶିଖ ୱାର୍ ହେଇଥିଲା, ଟ୍ରିଟି ଅଫ୍ ଲାହୋର ହେଇଥିଲା, social reforms like abolition of female infanticide, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି। ତାଙ୍କ ଟାଇମ୍ରେ ଏବଲିସନ୍ ହେଇଥିଲା ଫିମେଲ୍ ଇନଫାଣ୍ଟିସାଇଡ୍ର, କାହାକୁ? ଲର୍ଡ଼ ହାର୍ଡିଂ। ଠିକ୍ ଅଛି। ଆସିଲେ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଏଇଟା ଆପଣଙ୍କ ଡେଲହାଉସି, ଯେଉଁଠି ଦେଖିବେ ସେଇଠି ପାଇବେ ଆପଣ ଡେଲହାଉସି, Lord Dalhousie, very very famous. ଠିକ୍ ଅଛି।
ତାପରେ ତାଙ୍କର କ'ଣ କ'ଣ ଅଛି ଦେଖିବା। Second Anglo Sikh War, annexation of Lower Burma, ଏଇଟା ଆପଣଙ୍କ ଇମ୍ପୋର୍ଟାଣ୍ଟ। ଡକ୍ଟରାଇନ୍ ଅଫ୍ ଲ୍ୟାପ୍ସ, ଏଇଟା ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ ବି ଦେଖିଥିବେ। ଡକ୍ଟରାଇନ୍ ଅଫ୍ ଲ୍ୟାପ୍ସ ଏଇଟା କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ପିଲାମାନେ? ବହୁତ ଥର ପକାଏ। କିଏ କରିଥିଲେ? ଲର୍ଡ଼ ଡେଲହାଉସି। ଉଡ୍ ଡେସ୍ପାଚ୍, ଏଇଟା ବି ପକାଏ। କିଏ କରିଥିଲେ? ଲର୍ଡ଼ ଡେଲହାଉସି। ଫାଷ୍ଟ ରେଲୱେ ଲାଇନ୍, ଏଇଟା ତ ଆପଣଙ୍କ ପ୍ରିଭିୟସ୍ କ୍ୱେଶ୍ଚନ୍ ଆପଣ ନୋଟିସ୍ କରିବେ ଯଦି, ଏ ଯେଉଁ ରେଲୱେ ଲାଇନ୍ ଆଉ ଡକ୍ଟରାଇନ୍ ଅଫ୍ ଲ୍ୟାପ୍ସ, ଏଇ ଦୁଇଟା ହିଁ ଆପଣଙ୍କର ଗୋଟେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଥିଲା, କେଉଁ ଇୟର୍ ମୋର ମନେ ପଡ଼ୁନି, ଆପଣଙ୍କ ଏଇ ଦୁଇଟା ପକାଇ ଦେଇଥିଲା, ଠିକ୍ ଅଛି। ଆଣ୍ଡ ଦୁଇଟାର ଆନ୍ସର୍ ଥିଲା ଆପଣଙ୍କ ଲର୍ଡ଼ ଡେଲହାଉସି, ଠିକ୍ ଅଛି। ଆଉ କ'ଣ ପିଲାମାନେ? ଉଡ୍ ଡେସ୍ପାଚ୍ ସେଟା ପକାଇଥିଲା ଆପଣଙ୍କର। ଏଇ ତିନିଟା ଆପଣ ମନେ ରଖିବେ, ଇମ୍ପୋର୍ଟାଣ୍ଟ ଏଇ ତିନିଟା, ଠିକ୍ ଅଛି। ଆହୁରି ପିଲାମାନେ ଅଛି, ସେ ଏଷ୍ଟାବ୍ଲିଶ କରିଥିଲେ PWD, ଠିକ୍ ଅଛି। ତାପରେ ଆପଣଙ୍କ Lord Canning, Revolt of 1857 ମନେ ରଖିବେ। Establishment of three university, Kolkata, Madras, Bombay, 1857ରେ। Abolition of East India Company, ଏଇଟା ତ ନିହାତି ଗୋଟେ ରିଭଲ୍ଟ ଆପଣଙ୍କର, ଆଉ ଗୋଟେ abolition of East India Company, ଏଇ ଦୁଇଟା ଆପଣଙ୍କର ପକେଇଦେବ, ଲର୍ଡ଼ କ୍ୟାନିଂଙ୍କ ଟାଇମ୍ରେ ହେଇଥିଲା। ତାପରେ ଆପଣଙ୍କ ଭୁଟାନ ୱାର୍ ଆଉ establishment of High Court Kolkata, Bombay, ମଦ୍ରାସରେ ଲର୍ଡ଼ ଜନ୍ ଲରେନ୍ସଙ୍କ ଟାଇମ୍ରେ। ଲର୍ଡ଼ ଲାଇଟନଙ୍କର ମେନ୍ ଦୁଇଟା ଆପଣଙ୍କର କ୍ୱେଶ୍ଚିନ୍ ଯେଉଁଟା ପକାଏ ଆପଣଙ୍କର, ସେଟା ହେଉଛି କ'ଣ ପିଲାମାନେ ନା ଭର୍ଣ୍ଣାକୁଲାର ପ୍ରେସ୍ ଆଉ ଆର୍ମସ୍ ଆକ୍ଟ, ଏଇ ଦୁଇଟା ଆପଣଙ୍କ ଇମ୍ପୋର୍ଟାଣ୍ଟ। ମୁଁ ଯାହା ଯାହା ଇମ୍ପୋର୍ଟାଣ୍ଟ କହୁଛି ଆପଣ ନୋଟ୍ସ କରିନିଅନ୍ତୁ, ଲାଷ୍ଟ ମିନିଟ୍ ପ୍ରିପାରେସନ୍ ଯଦି ଆପଣ କରୁଛନ୍ତି। ଆଣ୍ଡ ସେକେଣ୍ଡ ଆଫଗାନ ୱାର୍ ଅଛି ଆପଣଙ୍କର। Then Queen Victoria assumed the title Kaisar-i-Hind or Queen Empress of India, ଏଇଟା ଅଛି। ଆଣ୍ଡ ଲର୍ଡ଼ ରିପନ୍ ଯଦି ମୁଁ କହିବି ଆପଣଙ୍କ ଇମ୍ପୋର୍ଟାଣ୍ଟ ଯଦି ପଚାରୁଛନ୍ତି ତ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ, ଏଇଟା ଆପଣଙ୍କର କ୍ୱେଶ୍ଚିନ୍ ପଡ଼ିଥିଲା, ଲର୍ଡ଼ ରିପନ୍ ମନେ ରଖିବେ। ଫାଷ୍ଟ ଫ୍ୟାକ୍ଟ୍ରି ଆକ୍ଟ ଅଛି, Government Resolution on Local Self Government, Ilbert Bill, very important. Ilbert Bill ଆଉ ଭର୍ଣ୍ଣାକୁଲାର ପ୍ରେସ୍, ଏଇ ଦୁଇଟା ଆପଣ ମନେ ରଖିବେ, ଏଇ ଦୁଇଟା ଲର୍ଡ଼ ରିପନ୍ଙ୍କ ଟାଇମ୍ରେ। ଆଉ ବାକି ଏସବୁ ବି ପଡ଼େ, ବଟ୍ ମୁଁ ଇମ୍ପୋର୍ଟାଣ୍ଟ ଯଦି ମୁଁ ଯେଉଁଟା କହୁଛି, ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯେତିକି ମୁଁ ଦେଖିଛି ତାକୁ ଯଦି ବେସ୍ କରି କହିବି ତ ଆପଣ ଏଇ ଦୁଇଟା ପକାଏ, ଠିକ୍ ଅଛି। ବାକି ଗୋଟେ ମନେ ରଖିବେ, ହଣ୍ଟର କମିଶନ ପକାଇ ଦେଇପାରିବ, Lord Dufferin, Third Burmese War, establishment of National Congress, Indian National Congress, very important. କାହାଙ୍କ ଟାଇମ୍ରେ ହେଇଥିଲା ପିଲାମାନେ? ଲର୍ଡ଼ ରିପନ୍, ଠିକ୍ ଅଛି। ତାପରେ ଲର୍ଡ଼ ଲ୍ୟାନ୍ସଡୋନ୍, ତାଙ୍କର ଫ୍ୟାକ୍ଟ୍ରି ଆକ୍ଟ ହେଇଥିଲା, ଇଣ୍ଡିଆନ୍ କାଉନସିଲ୍ ଆକ୍ଟ ହେଇଥିଲା, ସେଟିଂ ଅଫ୍ ଡୁରନ୍ଦ କମିଶନ ହେଇଥିଲା, ଠିକ୍ ଅଛି। ଲର୍ଡ଼ କର୍ଜନ, କର୍ଜନ ପିଲାମାନେ, କର୍ଜନର ଗୋଟେ ହିଁ ପକାଏ, ବାରମ୍ବାର ପକାଏ, Partition of Bengal. Partition of Bengal ଏଇଟା ଆପଣ ନିହାତି ପକେଇବ। ପାର୍ଟିସନ୍ ଅଫ୍ ବେଙ୍ଗଲ 1905ରେ ହେଇଥିଲା, ତାଙ୍କ ଟାଇମ୍ରେ କିଏ ଥିଲେ ନା ଲର୍ଡ଼ କର୍ଜନ ଥିଲେ। ବା ଆପଣଙ୍କ ପାର୍ଟିସନ୍ ଅଫ୍ ବେଙ୍ଗଲ କେବେ ହେଇଥିଲା? 1905 ହେଇଥିଲା। ବା ଲର୍ଡ଼ କର୍ଜନ କ'ଣ କରିଥିଲେ? ପାର୍ଟିସନ୍ ଅଫ୍ ବେଙ୍ଗଲ କରିଥିଲେ। ଏଇଟା ଆପଣଙ୍କର ଆଖି ବନ୍ଦ କରିକି ଏଇଟା ଆପଣ ନୋଟ୍ କରନ୍ତୁ, ଏଇଟା ଆପଣଙ୍କ ପକେଇବ। ବାକି ଏଇଟା ମନେ ରଖିବେ ଆପଣଙ୍କ appointment of Police Commission, appointment of University Commission, Indian University Act, ଏସବୁ ବି ଆପଣଙ୍କ ଇମ୍ପୋର୍ଟାଣ୍ଟ। ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ଯଦି ପଚାରିବେ, ପାର୍ଟିସନ୍ ଅଫ୍ ବେଙ୍ଗଲ, ଏଇଟା ଆପଣଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତାପରେ ଆପଣଙ୍କ ଲର୍ଡ଼ ମିଣ୍ଟୋ ପିଲାମାନେ, ଲର୍ଡ଼ ମିଣ୍ଟୋ, ଲର୍ଡ଼ ମିଣ୍ଟୋର ମନେ ରଖିବେ ଗୋଟେ ହିଁ ସବୁଠୁ ଇମ୍ପୋର୍ଟାଣ୍ଟ, ସ୍ୱଦେଶୀ ମୁଭମେଣ୍ଟ, ଲର୍ଡ଼ ମିଣ୍ଟୋ। ବାକି ଆପଣ ନଲେଜ ପାଇଁ ମନେ ରଖନ୍ତୁ, Surat Split of Congress, establishment of Muslim League, Morley Minto reform, ଠିକ୍ ଅଛି। ତାପରେ ଆପଣଙ୍କ ଲର୍ଡ଼ ହାର୍ଡିଞ୍ଜ, ଆପଣଙ୍କର annulment of Partition of Bengal, annulment, ଠିକ୍ ଅଛି। Transfer of capital from Kolkata to Delhi, establishment of Hindu Mahasabha, ଏସବୁ ଅଛି ଆପଣଙ୍କର। ଆଉ ଆପଣଙ୍କ ଚେମ୍ସଫୋର୍ଡ ତ ମାନେ ବହୁତ ହି ଇମ୍ପୋର୍ଟାଣ୍ଟ, ଆପଣଙ୍କ ଲକ୍ଷ୍ନୌ ପ୍ୟାକ୍ଟ, ଚମ୍ପାରଣ ସତ୍ୟାଗ୍ରହ, ଠିକ୍ ଅଛି, ରାଉଲାଟ ଆକ୍ଟ, ଜାଲିଆନାୱାଲାବାଗ, ଏଇ ଚାରିଟା ଆପଣଙ୍କର ନିହାତି ପକେଇବ। ଲକ୍ଷ୍ନୌ ପ୍ୟାକ୍ଟ ଆପଣ ଯଦି ଦେଖିଛନ୍ତି ପ୍ରିଭିୟସ୍ କ୍ୱେଶ୍ଚିନ୍, ଲକ୍ଷ୍ନୌ ପ୍ୟାକ୍ଟ ପଡ଼ିଛି, ଚମ୍ପାରଣ ପଡ଼ିଛି, ଜାଲିଆନାୱାଲାବାଗ ତ ସିଓର ସିଓର ପଡ଼ିଛି, ଆଉ ରାଉଲାଟ ଆକ୍ଟ, ଏତିକି ଆପଣଙ୍କୁ ମନେ ରଖିତେ ପଡ଼ିବ। ଖାଲି ଆପଣଙ୍କୁ ମନେ ରଖିଲେ ସେମିତି ହେବନି, ଖାଲି ଲକ୍ଷ୍ନୌ ପ୍ୟାକ୍ଟ ହେଇଥିଲା, ଆପଣଙ୍କୁ ଇୟର୍ ବି ମନେ ରଖିତେ ପଡ଼ିବ। ଲକ୍ଷ୍ନୌ ପ୍ୟାକ୍ଟ 1916ରେ ହେଇଥିଲା, ଚମ୍ପାରଣ 1917ରେ ହେଇଥିଲା, ଆପଣଙ୍କ ଜାଲିଆନାୱାଲା ବାଗ ଆଉ ଆପଣଙ୍କ ରାଉଲାଟ 1919ରେ ହେଇଥିଲା। ବାକି ଏଇଟା ବି ପକାଏ, ବଟ୍ ଇମ୍ପୋର୍ଟାନ୍ସ ସେଇଟାକୁ ଅଧିକ ଦେବେ। ମଣ୍ଟେଗୁ ଅଗଷ୍ଟ ଡିକ୍ଲାରେସନ୍ ହେଇଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ, ଆପଣଙ୍କ ଲଞ୍ଚ ଅଫ୍ ନନ୍ କୋଅପରେସନ୍, ଏସବୁ ବି ହେଇଛି। ବଟ୍ ନୋଟ୍ କରିନିଅନ୍ତୁ, ଲକ୍ଷ୍ନୌ ପ୍ୟାକ୍ଟ 1916, ଚମ୍ପାରନ ସତ୍ୟାଗ୍ରହ 1917, ଆପଣଙ୍କର ଜାଲିଆନାୱାଲାବାଗ ଆଉ ରାଉଲାଟ ଆକ୍ଟ କେତେ ହେଇଥିଲା? 1919, ବାଏ ଲର୍ଡ଼ ଚେମ୍ସଫୋର୍ଡ, ମନେ ରଖିବେ, ଠିକ୍ ଅଛି। ଆପଣଙ୍କର Lord Reading, Chauri Chaura incident, withdrawal of non cooperation movement, establishment of Swaraj Party, Kakori train robbery, ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ, ଚୌରା ଚୌରିଟା ଲର୍ଡ଼ ରିଡ଼ିଂଙ୍କ ଟାଇମ୍ରେ, ଠିକ୍ ଅଛି। ତାପରେ ଆପଣଙ୍କର ଆସିଲା ଲର୍ଡ଼ ଇରୱିନ୍। ଇରୱିନ୍ଙ୍କର ଗୋଟେ ଜିନିଷ ମନେ ରଖିବେ, ସାଇମନ୍ କମିଶନଟା, ଏଇଟା ଆପଣଙ୍କ ମେନଲି ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଆପଣଙ୍କ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଯେ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ, ଗାନ୍ଧୀ ଇରୱିନ୍ ପ୍ୟାକ୍ଟ, ଏଇଟା ଆପଣଙ୍କ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ବାକି ଏସବୁ ବି ପକାଏ, ବଟ୍ ମେନଲି ଏଇ ଦୁଇଟା ଆପଣଙ୍କ ଟିକେ ଇମ୍ପୋର୍ଟାଣ୍ଟ। ବାକି ଦେଖନ୍ତୁ, Harcourt Butler India State Commission, Nehru Report, Deepavali Declaration, Lahore Session of Congress, Dandi March, First Round Table, ଏସବୁ ବି ଅଛି,